ସରିଲା ପଞ୍ଚାୟତ ନିର୍ବାଚନ, ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବଢ଼ିବାରେ ଲାଗିଛି ପ୍ରାର୍ଥୀଙ୍କ ହାର୍ଟବିଟ୍। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି 1,06,353 ପଦ ଆଶାୟୀଙ୍କ ଭାଗ୍ୟ। ଆସନ୍ତାକାଲି ଖୋଲିବ ଭୋଟ ବାକ୍ସ। 26, 27 ଓ 28 3 ଦିନ ଧରି ଗଣନା କାର୍ଯ୍ୟ ଚାଲିବ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। 26 ତାରିଖ ଦିନ 315 ଜିଲ୍ଲା ପରିଷଦ ଆସନ, 27 ତାରିଖ ଦିନ 307 ଜିଲ୍ଲା ପରିଷଦ ଏବଂ 28 ତାରିଖ ଦିନ ବାକି 229 ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି କରାଯିବ। ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଯେତିକି ଜୋନ୍ ରହିଛି, ସେ ଅନୁସାରେ କାଉଣ୍ଟିଂ ଟେବୁଲ ରହିବ। ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ନିର୍ବାଚନ ଅଧିକାରୀଙ୍କ ଅଲଗା ଟେବୁଲ ରହିବ। ଜଣେ ପ୍ରାର୍ଥୀଙ୍କ ଜଣେ ଏଜେଣ୍ଟ ରହିବେ। ବାଲାଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ, ତାପରେ 50 ଟିକିଆ ବଣ୍ଡଲ କରିଦିଆଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ ଏବଂ ତାପରେ ସମିତି ସଭ୍ୟଙ୍କର ଭୋଟ ଗଣତି କରାଯିବ। ସଭା ଶେଷରେ ଗଣତି ହେବ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର। ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟରେ ମତଦାନ ହାର ପ୍ରାୟ 70% ହୋଇଛି। ପଞ୍ଚାୟତ ନିର୍ବାଚନରେ ମତଦାନ କରିଛନ୍ତି 2 କୋଟି 79 ଲକ୍ଷରୁ ଅଧିକ ଭୋଟର। ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି 1,06,353 ପଦ ଆଶାୟୀଙ୍କ ଭାଗ୍ୟ। ଆସନ୍ତାକାଲି ଭୋଟ ବାକ୍ସ ଖୋଲିବ, ଗଣତି ହେବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। 26, 27 ଓ 28 3 ଦିନ ଗଣନା କାର୍ଯ୍ୟ ଚାଲିବ। 26 ତାରିଖ ଦିନ 315 ଜିଲ୍ଲା ପରିଷଦ ଆସନ, 27 ତାରିଖ ଦିନ 307 ଜିଲ୍ଲା ପରିଷଦ ଆସନ ଏବଂ 28 ତାରିଖ ଦିନ ବାକି 229 ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ ଏବଂ ତାପରେ ସମିତି ସଭ୍ୟଙ୍କର ଭୋଟ ଗଣତି କରାଯିବ। ସଭା ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଗଣତି ହେବ। ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟରେ ମତଦାନ ହାର ପ୍ରାୟ 70% ହୋଇଛି ଏବଂ ପଞ୍ଚାୟତ ନିର୍ବାଚନରେ 2 କୋଟି 79 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, ନିଜ ପସନ୍ଦର ପ୍ରାର୍ଥୀ ବାଛିଛନ୍ତି ଏବଂ କେଉଁ ପ୍ରାର୍ଥୀଙ୍କ ଉପରେ ଭରସା କରିଛନ୍ତି ଭୋଟର, କିଏ ଭୋଟରଙ୍କ ଆସ୍ଥା ଭାଜନ ହୋଇପାରିଛି, ବିଶ୍ୱାସ ଜିତିବାରେ ସକ୍ଷମ ହୋଇଛି, ଏସବୁର ଉତ୍ତର ମିଳିଯିବ। କାରଣ ଆସନ୍ତାକାଲିଠାରୁ ଗଣତି ଆରମ୍ଭ ହେଉଛି। 26, 27 ଏବଂ 28 ଏହି 3 ଦିନ ଗଣନା କାର୍ଯ୍ୟ ଚାଲିବ। ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଯେତିକି ଜୋନ୍ ରହିଛି, ସେହି ଅନୁସାରେ କାଉଣ୍ଟିଂ ଟେବୁଲ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ନିର୍ବାଚନ ଅଧିକାରୀଙ୍କର ଅଲଗା ଟେବୁଲ ରହିବ। ଜଣେ ପ୍ରାର୍ଥୀଙ୍କ ଜଣେ ଏଜେଣ୍ଟ ରହିବେ। ବାଲାଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ, ତାପରେ 50 ଟିକିଆ ବଣ୍ଡଲ କରିଦିଆଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ସମିତି ସଭ୍ୟ ଏବଂ ସବୁଠୁ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଗଣତି କରାଯିବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଗଣତି ପାଇଁ। ଆସନ୍ତାକାଲି ଖୋଲିବ ଭୋଟ ବାକ୍ସ।